ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଓ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାର ସୀମାନ୍ତ ଅଞ୍ଚଳରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାର କାର୍ଯ୍ୟରତ ଜଣେ ଶ୍ରମିକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ସୂଚନା ମୁତାବକ, ଗତକାଲି ନୂଆହତା ଗାଁର ସୁଶାନ୍ତ କୁମାର ସାମଲ ଜେନେରାଲ ସିଫ୍ଟରେ ଡ୍ୟୁଟି କରିବାକୁ ଆସିଥିଲେ। ତେବେ ସେ ଓଭରଟାଇମ୍ ଡ୍ୟୁଟିରେ ରହିଯାଇଥିଲେ। ଟାଟା କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ବିଷ୍ଣୁ ଡ୍ୟୁଟିରେ ଥିବାବେଳେ ସନ୍ଧ୍ୟା 6 ଘଟିକା ସମୟରେ ହଠାତ୍ ତାଙ୍କର ଛାତି ଯନ୍ତ୍ରଣା ଅନୁଭବ କରିଥିଲେ। ସାଥୀ କର୍ମଚାରୀ ତାଙ୍କୁ କାରଖାନାର ପ୍ରାଥମିକ ଚିକିତ୍ସାଳୟ ଆଣି ଚିକିତ୍ସା କରାଇଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକସ୍ଥିତ ଏକ ବେସରକାରୀ ଚିକିତ୍ସାଳୟକୁ କର୍ତ୍ତୃପକ୍ଷମାନେ ସ୍ଥାନାନ୍ତରଣ କରିଥିଲେ। ତେବେ କଟକ ଏସ୍ସିବି ଚିକିତ୍ସାଳୟ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସାଥୀ କର୍ମଚାରୀ ଓ ଗ୍ରାମବାସୀ କାରଖାନା ସମ୍ମୁଖରେ କ୍ଷତିପୂରଣ ନେଇ ଧାରଣାରେ ନେଇଥିଲେ। ପରିବାର ଲୋକେ ମୃତଦେହ ବ୍ୟବଚ୍ଛେଦ କରାଇ ଅପରାହ୍ନ ପ୍ରାୟ 1 ଘଟିକା ସମୟରେ କାରଖାନା ମୃତଦେହ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସହିତ କ୍ଷତିପୂରଣ ପାଇଁ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରାୟ 3 ଘଣ୍ଟା କାରଖାନା କର୍ତ୍ତୃପକ୍ଷ ସହିତ ବଚସା ହେବା ସହିତ ଗେଟ୍ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ କ୍ଷତିପୂରଣ ବାବଦରେ 17 ଲକ୍ଷ ଟଙ୍କା, ପିଲାଙ୍କ ଶିକ୍ଷାକ୍ଷେତ୍ର ସମସ୍ତ ବହନ କରିବା ସହିତ ପରିବାର ଜଣକୁ ସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ। ଏଠାରେ କଥା ଉଠୁଛି, ଟାଟା ଷ୍ଟିଲ୍ କାରଖାନା ଭାରତରେ ଯେପରି ନାମ ରହିଛି, ତାର କର୍ତ୍ତୃପକ୍ଷ ତଳସ୍ତର କର୍ମଚାରୀ ପ୍ରତି ଏପରି ଅଣଦେଖା କରିବା ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ଘଟଣାସ୍ଥଳରେ ଗ୍ରାମ ସରପଞ୍ଚ ରୁନୁବାଳା ଧୀର, ସମାଜସେବୀ ଅଶୋକ ଧୀର, ସମିତି ସଭ୍ୟା ଅଞ୍ଜଳି ଦଳ ବେହେରାଙ୍କ ପ୍ରତିନିଧି ମହେନ୍ଦ୍ର ଦଳ ବେହେରା, ଯୁବ ବିଜେଡ଼ି ସଭାପତି ଅରୁଣା ସିଂ, ଗ୍ରାମର ଯୁବ ବିଜେଡ଼ି ନେତା ସୁଶାନ୍ତ ସିଂ, ସମାଜସେବୀ ଟୁନାରଞ୍ଜନ ଧୀର, ଭୀମ ଆର୍ମି ସଭା ମହେଶ୍ୱର ବେହେରା ପ୍ରମୁଖ ଯୋଗଦେଇ କ୍ଷତିପୂରଣ ପାଇଁ ଦାବିରେ ସହଯୋଗ କରିଥିଲେ।
ମୋ ନାଁ ସିକୁନ ଭୁତିଆ। ମୁଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀ SG branch ସଫ୍ଟୱେରରେ ଆଜ୍ ଏ ଏରିଆ ମ୍ୟାନେଜର ପୋଷ୍ଟରେ କାମ କରୁଛି।
କ'ଣ ଘଟଣା କେମିତି ଘଟିଲା ଯେ ଜଣେ ଯୁବକର ମୃତ୍ୟୁ ହେଲା?
ଘଟଣା ଏମିତି ଥିଲା କି ସେ ନର୍ମାଲ ଜେନେରାଲ ସିଫ୍ଟରେ ଡ୍ୟୁଟି କାଲି ଆସିଥିଲା। ସମ୍ପୂର୍ଣ୍ଣ ଦେହ ଭଲ ଥିଲା। ମୁଁ ତା ଦିନ ତମାମ କାଲି ତା ସହିତ ଦୁଇଥର ମୁଁ ଫୋନ୍ରେ ବି ଯୋଗାଯୋଗ କରିଥିଲି।
ଦେଖନ୍ତୁ, ଆମେ ଟାଟା ଷ୍ଟିଲ୍ରେ ସବୁବେଳେ କାମ କରୁଛୁ। ଜେନେରାଲ ସିଫ୍ଟ, ଏ ସିଫ୍ଟ, ଆମେ 12 ଘଣ୍ଟା ବି କାମ କରୁଛୁ, 14 ଘଣ୍ଟା ବି କାମ କରୁଛୁ, 16 ଘଣ୍ଟା ବି କାମ କରୁଛୁ ଟାଟା ଷ୍ଟିଲ୍ରେ। କିନ୍ତୁ ଆମର ଯେଉଁ କମ୍ପାନୀ ଅଛି SGB branch ସପ୍।
ଅନୁଗୁଳରୁ ଲଟେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।